ଗଜପତି ଜିଲ୍ଲା ରାମଗିରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ମୁଖ୍ୟ ବକ୍ତା ଜିଲ୍ଲା ମୁଖ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ସମ୍ମାନିତ ଅତିଥି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଜିଲ୍ଲା ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର, ଉଦୟଗିରି ବିଡିଓ ଲରିମାନ ଖରସେଲ, ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ବନମାଳୀ ଭୂୟାଁ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ସ୍ଥାନୀୟ ସରପଞ୍ଚ ସସ୍ମିତା କାର୍ଜୀ ଓ ସମିତି ସଭ୍ୟ ଯୋଗ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରିଣୀ ମମତାରାଣୀ ପରିଡ଼ାଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟଗୁଡ଼ିକରୁ ଆସିଥିବା ଶିକ୍ଷକମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଉତ୍ସବରେ ଯୋଗ ଦେଇ ନିଜର ଲୁକାୟିତ ପ୍ରତିଭାକୁ ସର୍ବସମ୍ମୁଖରେ ଉପସ୍ଥାପନା କରିଥିଲେ। କୁନି କୁନି ବୈଜ୍ଞାନିକମାନେ ନିଜର ପ୍ରକଳ୍ପଗୁଡ଼ିକୁ ମୁଖ୍ୟ ଅତିଥି ଏବଂ ଉପସ୍ଥିତ ଜନସାଧାରଣଙ୍କ ଆଗରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରିବା ସହିତ ପ୍ରକଳ୍ପଗୁଡ଼ିକର ମହତ୍ତ୍ୱ ଓ ଲକ୍ଷ୍ୟ ଉପରେ ବଖାଣିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା କୋଣ ଅନୁକୋଣରେ ଲୁଚି ରହିଥିବା କୁନି କୁନି ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ଏବଂ ପାରଦର୍ଶିତା ପ୍ରଦର୍ଶନ କରିବାର ଏହା ଏକ ପ୍ରୟାସ ବୋଲି ଜିଲ୍ଲା ମଙ୍ଗଳ ଅଧିକାରିଣୀ ମମତାରାଣୀ ପରିଡ଼ା କହିଛନ୍ତି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି ଗଜପତି ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ 2024ର ଯେଉଁ କାର୍ଯ୍ୟକ୍ରମ ଆମ ରାମଗିରି ହାଇସ୍କୁଲ ଠାରେ ଯେଉଁ ଉପସ୍ଥାପିତ ହେଇଛି, ସେଥିପାଇଁ ମୁଁ ମୋହନା ବିଧାୟକ ଭାବରେ ମୁଁ କୃତଜ୍ଞପନା ଜଣାଉଛି, ଧନ୍ୟବାଦ ଜଣାଉଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଠି ଯେଉଁ ଅନୁମୋଦନ କରିବା ପାଇଁ ସୁଯୋଗ ଦେଇଛନ୍ତି, ଏ ଅଞ୍ଚଳର ସମସ୍ତ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି ଏବଂ ତା ସାଙ୍ଗରେ ସବୁ ଆମ ଜିଲ୍ଲାର ଯେତେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଛୁଆମାନଙ୍କୁ ଧରିକିରି, ଷ୍ଟୁଡେଣ୍ଟମାନଙ୍କୁ ଧରିକିରି ଆସିକିରି ଆଜି ପାର୍ଟିସିପେଟ୍ କରୁଛନ୍ତି। ଯିଏ ଯାହାର ଲୋକାଭିମୁଖ ଯେଉଁ ରହିଛି, ତାଙ୍କର ପ୍ରତିଭା ରହିଛି, ଝିଅମାନଙ୍କର, ପୁଅମାନଙ୍କର, ତାକୁ ଆଜି ଉପସ୍ଥାପନା କରୁଛନ୍ତି। ତାକୁ ସମସ୍ତେ ଉପଭୋଗ କରିବେ, ଆପଣମାନେ ଦେଖିବେ ଏବଂ ଯେଉଁମାନେ ଏଇଠୁ ସିଲେକ୍ସନ୍ ହେଇକରି ଯିବେ, ଡିଷ୍ଟ୍ରିକ୍ଟକୁ ଯିବେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଲେଭେଲକୁ ଯିବେ, ତାପରେ ସେମାନେ ଆଉ ଆୱାର୍ଡ଼ ମଧ୍ୟ ପାଇବେ। ଏ କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ସେଥିପାଇଁ ଇଏ ଗୋଟେ ଅତି ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରଗିଫୁଲ କାର୍ଯ୍ୟକ୍ରମ।
ଆଜି ଆମେ ଜିଲ୍ଲାସ୍ତରୀୟ ସରଗିଫୁଲ ରାମଗିରି SSD ହାଇସ୍କୁଲରେ କରିଛୁ। ଏଇଟା ପ୍ରଥମ ଥର ପାଇଁ ରାମଗିରି ସ୍କୁଲ ହେଉଛି। ଆମର ଲକ୍ଷ୍ୟ ହେଲା ଏଇ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସବୁ ବ୍ଲକ ହାଇସ୍କୁଲ ମାନଙ୍କରେ କଲେ ତା ଦ୍ୱାରା ସ୍କୁଲ ମାନେ ଚଳଚଞ୍ଚଳ, ସ୍କୁଲମାନଙ୍କର ପିଲାମାନଙ୍କ ସହିତ ଷ୍ଟାଫ୍ ମାନେ ଚଳଚଞ୍ଚଳ ହେବେ, ସମସ୍ତେ କିଛି କିଛି ଜାଣିବେ। ଆଉ ଆଜି ଆମ ଏଇ ସରଗି ଫୁଲରେ ସମୁଦାୟ 76ଟା ସ୍କୁଲରୁ ପାର୍ଟିସିପେଟ୍ କରିଛନ୍ତି। 600 ପିଲା ଆସିଛନ୍ତି, ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି। ଆଜି ଆମର ଫୁଟବଲ, ଭଲିବଲ, ସାଇନ୍ସ ଏକ୍ଜିବିସନ୍, ଆମର ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକର କମ୍ପିଟିସନ୍ ଚାଲୁ ରହିଛି। ଏଇ କାର୍ଯ୍ୟକ୍ରମରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ରାଜ୍ୟସ୍ତରୀୟ ସରଗି ଫୁଲରେ ଭାଗ ନେବା ପାଇଁ ସୁଯୋଗ ପାଇବେ। ତା ସହିତ ସେମାନେ ତାଙ୍କର ପାରଦର୍ଶିତା ଦେଖାଇ ପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ପ୍ରଭଞ୍ଜନ ରାଇତ, ମୁଁ ଦଶମ ଶ୍ରେଣୀରେ ପଢ଼େ। ମୁଁ ସରକାରୀ ବାଳିକା SSD ବାଳିକା ଉଚ୍ଚ ବିଦ୍ୟାଳୟ ଏନ୍ ଝାଲରସିଂହରୁ ଆସୁଛି। ମୋ ପ୍ରକଳ୍ପର ନାମ ହେଲା ଜୀବନ ସଞ୍ଚୟ କ୍ୟାପସୁଲ୍ ବା ଲାଇଫ୍ ସେଭିଂ କ୍ୟାପସୁଲ୍। ଏହି ପ୍ରକଳ୍ପଟିରୁ ବାଛିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକାଲି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ବନ୍ୟା, ଭୂମିକମ୍ପ ଓ ବାତ୍ୟା ଭଳି ଅନେକ ସମସ୍ୟା ଆମ ସମ୍ମୁଖରେ ଦଣ୍ଡାୟମାନ ଅଟେ। ଏହି ପ୍ରାକୃତିକ ବିପର୍ଯ୍ୟୟ ରକ୍ଷା ପାଇବା ନିମନ୍ତେ ଜୀବନ ସଞ୍ଚୟ କ୍ୟାପସୁଲ୍ ତିଆରି କରି ଜନସମ୍ପତ୍ତିକୁ ରକ୍ଷା କରିହେବ। ବର୍ତ୍ତମାନ ମନୁଷ୍ୟ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ତତ୍ପର ଅଟେ, ଯାହାଦ୍ୱାରା କି ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଉଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜଳବାୟୁର ପରିବର୍ତ୍ତନ, ପରିବେଶ ପ୍ରଦୂଷଣ, ଜଳବାୟୁର ଲୁଚକାଳି ଭୂମିକମ୍ପ, ବନ୍ୟା ଭଳି ଅନେକ ସମସ୍ୟା ଆମ ସମ୍ମୁଖରେ ଦଣ୍ଡାୟମାନ ଅଟେ। ସାର୍, ଏ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜୀବନ ସଞ୍ଚୟ କ୍ୟାପସୁଲ୍ ତିଆରି କରି ଆମ ଜନସମ୍ପତ୍ତିକୁ ରକ୍ଷା କରିହେବ। ଜୀବନ ସଞ୍ଚୟ କ୍ୟାପସୁଲ୍ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ହେଉ, ବନ୍ୟା ଓ ବାତ୍ୟାରୁ ରକ୍ଷା କରି ଜନସମ୍ପତ୍ତିକୁ ବଞ୍ଚାଇ କରି ଦେଶର ବିକାଶ ଘଟିବାର ଏହି ପ୍ରକଳ୍ପଟିର ଲକ୍ଷ୍ୟ ଓ ମୁଖ୍ୟ ଉଦ୍ଦେଶ୍ୟ।